ରାଜଧାନୀ ଭୁବନେଶ୍ୱରଠାରୁ ମାତ୍ର 8 କିଲୋମିଟର ଦୂରରେ ରହିଛି ଏହି ଶାନ୍ତିସ୍ତୂପ। ଏହି ଶାନ୍ତିସ୍ତୂପର ନାମ ହେଉଛି ଧଉଳି, ଯାହାକି ଦୟା ନଦୀ କୂଳରେ ଅବସ୍ଥିତ। କୁହାଯାଏ ଏଠି ଅଶୋକ ସମ୍ରାଟଙ୍କର ଶିଳାଲିପି ମଧ୍ୟ ରହିଛି, ଯାହାକି ପ୍ରମାଣ ଦିଏ ସେ ସମୟର କଳିଙ୍ଗ ଯୁଦ୍ଧର। ଯେଉଁଠି ହେଇଥିଲା କଳିଙ୍ଗ ଯୁଦ୍ଧ, ସେଇଠି ହେଉଛି ଧଉଳି। ଆପଣ ଯଦି ଧଉଳି ଶାନ୍ତିସ୍ତୂପକୁ ବୁଲିବା ପାଇଁ ଆସୁଛନ୍ତି, ତ ଧଉଳିର ଟିକିଏ ପଛକୁ ବାମ ପଟରେ ଦେଖିବାକୁ ପାଇବେ ଅଶୋକ ସମ୍ରାଟଙ୍କର ଶିଳାଲିପି। ପୁରୀରୁ 50 କିଲୋମିଟର ପଛକୁ, ଭୁବନେଶ୍ୱରରୁ ମାତ୍ର 8 କିଲୋମିଟର ଆଗକୁ ପଡ଼ିବ ଧଉଳି, ଯାହାକି ଶାନ୍ତିସ୍ତୂପ ନାମରେ ପରିଚିତ। ଭୁବନେଶ୍ୱରରୁ ଆସିଲା ବେଳେ ଡାହାଣ ପାଖରେ ପଡ଼ିବ ଧଉଳି। ମେନ୍ ରୋଡ଼ରୁ ପ୍ରାୟ 3 କିଲୋମିଟର ହେଉଛି ଧଉଳି ପାହାଡ଼, ଯେଉଁଠିକି ଶାନ୍ତିସ୍ତୂପ ଅବସ୍ଥିତ। ତ ବର୍ତ୍ତମାନ ଆମେ ଯାଉଛୁ ସେଇ ରୋଡ଼ରେ ଧଉଳିର ପାହାଡ଼ ଦେଖିବା ପାଇଁ, ଯେଉଁଠି ହେଇଥିଲା କଳିଙ୍ଗ ଯୁଦ୍ଧ। କଳିଙ୍ଗ ଯୁଦ୍ଧ ବେଳେ ଦୟା ନଦୀର ପାଣି ସମ୍ପୂର୍ଣ୍ଣ ରକ୍ତ ହୋଇଯାଇଥିଲା। ସମ୍ରାଟ ଅଶୋକଙ୍କର ସେଇ କଳିଙ୍ଗ ଯୁଦ୍ଧରେ ଲକ୍ଷ ଲକ୍ଷ ସୈନ୍ୟବାହିନୀଙ୍କର ପ୍ରାଣ ଯାଇଥିଲା, ଯାହାଫଳରେ ଏତେ ରକ୍ତ ବାହାରିଥିଲା, ଯେଉଁ ରକ୍ତରେ ଦୟା ନଦୀର ପାଣି ସମ୍ପୂର୍ଣ୍ଣ ଲାଲ ହୋଇଯାଇଥିଲା।
Hello friends, Jay Jagannath. Welcome back to my channel ତୁଳସୀ କ୍ଷେତ୍ର ପୁଅ ପ୍ରକାଶ। ତ ମୁଁ ବର୍ତ୍ତମାନ ଅଛି ଧଉଳିରେ, ଯେଉଁଟାକି ଭୁବନେଶ୍ୱର। ତ ଧଉଳିର ତ ବହୁତ ଗୁଡ଼ିଏ ହିଷ୍ଟ୍ରି ଅଛି। ତ ମୁଁ ଆପଣଙ୍କୁ ସବୁ ବିଷୟରେ ଡିଟେଲ୍ସ କହିବି। ଦୟାନଦୀ କାହିଁକି ରକ୍ତ ହୋଇଥିଲା, ଏଠି କେଉଁ ଯୁଦ୍ଧ ହୋଇଥିଲା, ଏଠି କାହାର ପାଇଁ ଯୁଦ୍ଧ ହୋଇଥିଲା, ୟାକୁ କିଏ ତିଆରି କରିଥିଲେ, ଏଇ କେତେ ମସିହାରେ ତିଆରି ହେଇଥିଲା, ସବୁ ଡିଟେଲ୍ସ କହିବି ଏ ଭିଡ଼ିଓରେ। ଯଦି ମୋ ଭିଡ଼ିଓରେ ନୂଆ ଆସୁଛନ୍ତି, ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ ବି କରନ୍ତୁ। ତ ମୁଁ ସବୁ ଡିଟେଲ୍ସ କହୁଛି, ଇଏ କେଉଁ ଧର୍ମକୁ ନେଇକି ଗଠିତ, ଇଏ କାହିଁକି ଧଉଳି ନାମରେ ପରିଚିତ ହେଇଛି। ତ ଏଠି ବହୁତ ସାରା ଜିନିଷ ଅଛି, ଯେଉଁଟାକି ଧଉଳି ହିଷ୍ଟ୍ରିରେ ମୁଁ ଆଜି ସବୁ ଡିଟେଲ୍ସ କହିବି। ଯଦି ମୋ ଚ୍ୟାନେଲରେ ନୂଆ ଆସନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ, ଦେଖିବା ଭିଡ଼ିଓ କେମିତି ରହୁଛି, ଏ ଧଉଳି କ'ଣ।
ଏଇ ଯେଉଁ ନଦୀ ଆପଣମାନେ ଦେଖୁଛନ୍ତି, ଏଇ ହେଉଛି ଦୟା ନଦୀ, ଯାହାକି ଧଉଳି ପାହାଡ଼ ଉପରୁ ସମ୍ପୂର୍ଣ୍ଣ ଦେଖାଯାଉଛି। ଏଇ ନଦୀର ପାଣି ଦିନେ ଲାଲ ହୋଇଯାଇଥିଲା। ଏହି ଶାନ୍ତିସ୍ତୂପକୁ ଦେଖିବା ପାଇଁ, ଏ ଶାନ୍ତିସ୍ତୂପରେ ବୁଲିବା ପାଇଁ ରାତି ପାହିଲେ ହଜାର ହଜାର ଲୋକ ଏ ଜାଗାକୁ ଆସନ୍ତି। ସନ୍ଧ୍ୟା ସମୟରେ ଏଇ ଜାଗାରେ ଶାନ୍ତିସ୍ତୂପ ଉପରେ ଲାଇଟ୍ ପଡ଼େ, ସେଠି ବହୁତ ଆକର୍ଷଣୀୟ ଜିନିଷ ଦେଖାଯାଏ। ଏଇ ଭିତରେ ବୁଲୁ ବୁଲୁ ମୋର କିଛି କୁନି କୁନି ସବସ୍କ୍ରାଇବର ମାନେ ଦେଖା ହେଇଥିଲେ, ତାଙ୍କ ସହିତ କିଛି କଥା।
ତ ମୋ ଆଇଡ଼ି ଜାଣିଛ?
ଆଜ୍ଞା।
ମୋ ଆଇଡ଼ି ନାଁ କ'ଣ ଜାଣିଛ?
ଆଜ୍ଞା।
ତୁଳସୀ କ୍ଷେତ୍ର ପୁଅ ପ୍ରକାଶ। ସବସ୍କ୍ରାଇବ୍ କରିଛ?
ଆଜ୍ଞା, କରିଥିଲି।
ଠିକ୍ ଅଛି। ତ ଇଏ ମୋର କୁନି କୁନି ଭାଇମାନେ ଅଛନ୍ତି। ତ ଧଉଳିରେ ଦେଖା ହେଇଥିଲା ତାଙ୍କ ସହିତ। ଉପରକୁ ଯିବା, ଦେଖିବା ମନ୍ଦିର ଉପରେ କ'ଣ ଅଛି।
ଧଉଳି ଅତ୍ୟନ୍ତ ସୌନ୍ଦର୍ଯ୍ୟ ଏବଂ ମନଲୋଭା, ଆକର୍ଷିତ ମଧ୍ୟ। ଶାନ୍ତି ଓ ମୈତ୍ରୀର ପ୍ରତୀକ ଧଉଳି। ଖ୍ରୀଷ୍ଟପୂର୍ବେ 261 ମସିହାରେ କଳିଙ୍ଗ ଯୁଦ୍ଧର ମୂକସାକ୍ଷୀ ହେଉଛି ଧଉଳି। ସମ୍ରାଟ ଅଶୋକଙ୍କୁ ଧର୍ମାଶୋକ କରିବାରେ ଧଉଳି ପାହାଡ଼ର ବଡ଼ ଭୂମିକା ରହିଛି। ଏବେ ଆମେ ଜାଣିବା ଧଉଳି ପାହାଡ଼ କେବେ ଆଉ କେଉଁ ମସିହାରେ ଉଦ୍ଘାଟନ କରାଯାଇଥିଲା, ତାକୁ କିଏ ଉଦ୍ଘାଟନ କରିଥିଲେ। ଆଜିକୁ ପ୍ରାୟ 53 ବର୍ଷ ତଳେ ଜାପାନ ସହଯୋଗରେ ଧଉଳି ଶାନ୍ତିସ୍ତୂପ ପ୍ରତିଷ୍ଠା କରାଯାଇଥିଲା। ଜାପାନର ବୌଦ୍ଧ ଗୁରୁ ନିଚିଦା ତସୁ ପୁଜି ଗୁରୁଜୀ ଭାରତରେ ଶାନ୍ତିସ୍ତୂପ ପାଇଁ ଆଗ୍ରହୀ ହୋଇଥିଲେ। ଏଥିପାଇଁ 1965 ମସିହାରେ ବିହାରର ରାଜଗିରିଠାରେ ଶାନ୍ତିସ୍ତୂପ ନିର୍ମାଣର ଆୟୋଜନ କରାଯାଇଥିଲା, ଯାହାକି ବିହାରର ରାଜଗିରି ଥିଲା ଗୌତମ ବୁଦ୍ଧଙ୍କର କର୍ମଭୂମି, ଯାହାକି 1969 ମସିହା ଅକ୍ଟୋବର ମାସ 25 ତାରିଖରେ ଉଦ୍ଘାଟିତ କରିଥିଲେ ତତ୍କାଳୀନ ରାଷ୍ଟ୍ରପତି ଭି ଭି ଗିରି। ପରବର୍ତ୍ତୀ ମୁହୂର୍ତ୍ତରେ 1969 ମସିହାରେ ଓଡ଼ିଶାର ଧଉଳିଗିରିଠାରେ ଶାନ୍ତିସ୍ତୂପ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦେଇଥିଲେ। ଶାନ୍ତିସ୍ତୂପ ନିର୍ମାଣ ପାଇଁ 11 ଏକର ଜାଗା ବି ମଧ୍ୟ ଯୋଗାଇ ଦେଇଥିଲେ ସରକାର।
ଫଳରେ 1971 ମସିହା ଜାନୁଆରୀ ମାସ 25 ତାରିଖରେ ଧଉଳି ଶାନ୍ତିସ୍ତୂପ ଭୂମି ପୂଜା ହୋଇଥିଲା। ଏହା 1972 ମସିହା ଅକ୍ଟୋବର ମାସ 28 ତାରିଖରେ ଶେଷ ହୋଇଥିଲା। ସେହି ବର୍ଷ ନଭେମ୍ବର ମାସ 8 ତାରିଖରେ ଧଉଳି ଶାନ୍ତିସ୍ତୂପର ଉଦ୍ଘାଟନ କରାଯାଇଥିଲା। ଧଉଳି ପାହାଡ଼ର ହିଷ୍ଟ୍ରି ବିଷୟରେ ମୁଁ ତ ବହୁତ କିଛି କଥା କହିଲି। କେବେ ତିଆରି ହେଇଥିଲା, କେବେ ତାକୁ ପ୍ରତିଷ୍ଠା କରାଯାଇଥିଲା, କେବେ ମାଟି ପଡ଼ିଥିଲା, ସରକାର ତା ପାଇଁ କେତେ ପରିମାଣର ଜାଗା ଯୋଗାଇ ଦେଇଥିଲେ, ସବୁ ବିଷୟରେ କହିଲି। ଏବେ ଆମେ ଦେଖିବା ଧଉଳିର ସୌନ୍ଦର୍ଯ୍ୟ ଆଉ ଧଉଳିରେ ଥିବା ବୁଦ୍ଧଦେବଙ୍କ ମୂର୍ତ୍ତି ବିଷୟରେ କିଛି।
ତ ବର୍ତ୍ତମାନ ମୁଁ ଆ ଭିତରେ ଚାରିପଟେ ରାଉଣ୍ଡ ମାରୁଛି। ମୁଁ ଏଠି ଦେଖିବାକୁ ପାଉଛି କି ବର୍ତ୍ତମାନ ଦେଖିପାରୁଥିବେ, ମୋ ପଛପଟେ ବୁଦ୍ଧଦେବଙ୍କର ମୂର୍ତ୍ତି ଅଛି। ଏଠି ଚାରିଟା ବାଟ ଅଛି, ଚାରିଟା ବାଟ ପଟେ ବୁଦ୍ଧଦେବଙ୍କର ମୂର୍ତ୍ତି ଚାରିପଟେ ଅଛି, ଅଲଗା ଅଲଗା ଟାଇପ୍ର ଅଛି। ତ ଇଏ ହେଉଛି ଗୋଟେ। ତ ଫାଷ୍ଟ ମୁଁ ଯେତେବେଳେ ଏଣ୍ଟ୍ରି କରିଥିଲି, ଏଣ୍ଟ୍ରି ପଏଣ୍ଟରେ ଫାଷ୍ଟ ଗୋଟେ ବୁଦ୍ଧଦେବ ଜଣେ ଯେଉଁଠି ଅଛନ୍ତି, ସେଠି ବସିଥିଲେ। ତ ଏ ସାଇଡ଼୍ରେ ଜଣେ ଦେଖିଲେ, ଆଉ ଜଣେ, ଆଉ ଗୋଟେ ବୁଦ୍ଧଦେବଙ୍କ ମୂର୍ତ୍ତି ଅଛି। ତ ଏଠି ଗୋଟେ ବୁଦ୍ଧଦେବଙ୍କ ମୂର୍ତ୍ତି ଅଛି, ଦେଖୁଛନ୍ତି, ଏଇଟା ବସିଛନ୍ତି ଏଠି। ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ଦେଖାଉଛି ସେପଟେ। ଏସବୁ ସାଇଡ଼୍ରେ ବିଭିନ୍ନ ପ୍ରକାରର ଜିନିଷ ଅଛି, ଯେଉଁଟାକି ଖାସ କରି ବୌଦ୍ଧ ଧର୍ମ ଉପରେ ନିର୍ମିତ। ଏସବୁ ବହୁତ ସାରା ଜିନିଷ ଅଛି ଏଠି। ମୁଁ ଭିଡ଼ିଓ ମାଧ୍ୟମରେ ଶେଷ ପର୍ଯ୍ୟନ୍ତ ଦେଖେଇବି। ବହୁତ ସାରା ଜିନିଷ ଅଛି, ଯେଉଁଟାକି ସବୁଯାକ ବୁଦ୍ଧଦେବଙ୍କ ମୂର୍ତ୍ତି ଉପରେ ଅଛି। ଏଠି ଜଣଙ୍କ ବୁଦ୍ଧଦେବଙ୍କ ମୂର୍ତ୍ତି ଅଛି, ଏଠି ଶୟନ ଅବସ୍ଥାରେ ଅଛି। ଏଇଟା ଗୋଟେ ଅଛି, ସେପଟେ ଗୋଟେ ଦେଖିଥିଲେ, ଫାଷ୍ଟ ଗୋଟେ ଦେଖିଥିଲେ, ଆଉ ଗୋଟେ ଅଛି, ମୁଁ ଦେଖାଉଛି ଆପଣଙ୍କୁ। ବର୍ତ୍ତମାନ ଯେହେତୁ ଚାଲିଛି ପିକନିକ୍ ଟାଇମ୍ ଚାଲିଛି, ତ ଏଇ ଜାଗାରେ ସମସ୍ତେ ଲୋକ ଆସିକି, ଖାସ କରିକି ବାହାରୁ ବହୁତ ସାରା ଲୋକ ଆସୁଛନ୍ତି। ଏଠି ଜଣେ ଅଛନ୍ତି, ଆଉ ଗୋଟେ ବୁଦ୍ଧଦେବ ମୂର୍ତ୍ତି ଅଛି ଏଠି, ଇଏ ଗୋଟେ ଅଛନ୍ତି। ତ ଏଠି ଚାରିପଟେ ଚାରିଟା ମୂର୍ତ୍ତି ଅଛି। ଏଠି ଏତେ ସାରା ଜିନିଷ ଅଛି ଦେଖିବାକୁ ମିଳିବ, ଯୋଉଟାକି ଯୁଦ୍ଧ ସମୟର ବହୁତ ସାରା ଜିନିଷ ପ୍ରୁଫ୍ ମିଳୁଛି। ଆଉ ତା ସହିତ ବର୍ତ୍ତମାନ ଦେଖିପାରୁଥିବେ, ଏଇ ଯୋଉ ଜାଗା ଅଛି, ଏଇ ଜାଗାରେ ବହୁତ ସାରା ଜିନିଷ ଅଛି, ଯୋଉଟାକି ବୁଦ୍ଧଦେବଙ୍କର ଯେତେବେଳେ ତାଙ୍କ ଧର୍ମ ଚାଲିଥିଲା, ଯେତେବେଳେ ତାଙ୍କର ଅଶୋକ ଯିଏ ଥିଲେ, ବହୁତ ସାରା ଜିନିଷ ତାଙ୍କ ମାଇଣ୍ଡ ଚେଞ୍ଜ ହେଇଥିଲା କି କ'ଣ ହେଇଥିଲା, ବହୁତ ସାରା ଜିନିଷ ଏଇ ଜାଗାରେ ଅଛି। ଏ ଜାଗା ଏତେ ଫେମସ୍ ଅଛି କି ଖାସ କରିକି ପିକନିକ୍ ଟାଇମ୍ରେ ଆପଣମାନେ ଦେଖିପାରୁଥିବେ, ଏତେ ସାରା ଲୋକ ଆସୁଛନ୍ତି, ବହୁତ ଜାଗାରୁ, ବହୁତ ଆଡ଼ୁ ଲୋକ ଆସୁଛନ୍ତି ଦେଖିବା ପାଇଁ, ଏ ଜାଗା ବୁଲିବା ପାଇଁ। ଖାସ କରିକି ଏ ଜାଗାରେ ରାତିରେ ବହୁତ ସାରା ବଢ଼ିଆ ବଢ଼ିଆ ଭ୍ୟୁ ଅଛି, କାହିଁକିନା ଏଠି ଲାଇଟ୍ ଯେଉଁ ଅଛି, ଲାଇଟ୍ ପଡ଼ିଲା ପରେ ଏଇ ଜାଗାଟା ପୁରା ଅଲଗା ପ୍ରକାର ଲାଗେ। ଖାସ କରି ଯଦି ରାତିରେ ଆପଣମାନେ ଆସୁଛନ୍ତି, ସନ୍ଧ୍ୟା ଟାଇମ୍ରେ ଆସୁଛନ୍ତି, ଏ ଜାଗାରେ ବହୁତ ସୁନ୍ଦର ଜିନିଷ ଦେଖିବା ପାଇଁ ମିଳିବ। କାହିଁକିନା ବର୍ତ୍ତମାନ ମୁଁ ଉପରେ ଦେଖାଉଛି, ବର୍ତ୍ତମାନ ଏ ଯେଉଁ ଉପର ରାଉଣ୍ଡ ସାଇଡ଼୍ରେ ଅଛି ସବୁ, ଆଉ ଉପରେ ସବୁ ଲାଇଟ୍ ପଡ଼ିଲା ପରେ ଏସବୁ ପୁରା କଲରଫୁଲ୍ ହେଇଯାଏ ରାତିରେ। ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ ଏ ଜାଗାରେ ଅଛି। ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ, ଏ ଜାଗାରେ ବୁଲନ୍ତୁ, ବଢ଼ିଆ ଲାଗିବ, ଶାନ୍ତି ଲାଗିବ ଏ ଜାଗାରେ। ଯେହେତୁ ଶାନ୍ତିର ସ୍ତୂପ ଏଇଟା କୁହାଯାଇଛି।
ଏଇଟା ଆକ୍ଚୁଆଲି ତାଙ୍କର ମନ୍ଦିର ଅଛି, ଯେଉଁଟା ଜାଗାରେ କି ପୂଜା ହେଉଛି। ଆପଣ ଦେଖିପାରୁଥିବେ, ତଳେ ଥୁଆ ହେଇଛି ଆମର ଯେମିତି ହୋମ ହୁଏ, ଯେମିତି ଘିଅରେ ଗୋଟେ ବକ୍ସ ଥାଏ ଟାଇପ୍ର, ସେମିତି ଅଛି ଏଇ ଜାଗାରେ। ତ ଆପଣ ଯେତେବେଳେ ଧଉଳି ଉପରକୁ ଏଣ୍ଟ୍ରି କରିବେ, ତ ଏଣ୍ଟ୍ରି ପଏଣ୍ଟର ଲେଫ୍ଟ ସାଇଡ଼୍ରେ ଏଇ ମନ୍ଦିରଟା ଅଛି। ଏଇ ମନ୍ଦିର ଭିତରେ ଦେଖିପାରୁଥିବେ, ବହୁତ ସାରା ଠାକୁର ଅଛନ୍ତି, ଏ ବୁଦ୍ଧଦେବଙ୍କ ମୂର୍ତ୍ତି ସବୁ ଅଛି ଏଇଠି, ଆଉ ଯେଉଁ ଗୋଟେ ଫଟୋ ବି ଥୁଆ ହେଇଛି। ତ ଏଠି ତାଙ୍କର ପୂଜା ଅର୍ଚ୍ଚନା କରାଯାଏ। ଏଠି ବି କିଛି ଲେଖା ହେଇଛି ନା ମୁଁ ମେ ହୋ ରେନ୍ ଗୋ କ୍ୟା, ଏସବୁ କ'ଣ ଏମିତି କ'ଣ ଲେଖା ହେଇଛି। ଆର ଅର୍ଥ ବି ବୁଝିବା ପାଇଁ ହେଲେ ବହୁତ ଜିନିଷ ଅଛି। ଏଠି ଯେଉଁମାନେ ଅଛନ୍ତି, ସେମାନଙ୍କୁ ପଚାରିଲେ ହୁଏତ ତାଙ୍କର ଅର୍ଥ କହିବେ। ଯଦି ବି ଆପଣମାନେ ଏଠି ଆସୁଛନ୍ତି, ଯେଉଁଠି ଉପରକୁ ଯିବା ପାଇଁ ବାଟ ଅଛି, ଜଷ୍ଟ ଟିକେ ତଳକୁ ଆସିଲା ପରେ ବାଁ ପଟ ସାଇଡ଼୍ରେ ଆପଣ ମନ୍ଦିର ପାଇବେ, ଡାହାଣ ପଟ ସାଇଡ଼୍ରେ ଏଇ ସ୍ତମ୍ଭଟା ପାଇବେ। ତ ଏଇ ସ୍ତମ୍ଭ ବି କିଛି ଲେଖା ହେଇଛି ଏମିତି, ଯେଉଁଟାକି ଆମେ ତ ବୁଝିପାରୁନେ, ପଢ଼ିପାରୁନେ। ତ ତାଙ୍କର ଭାଷା ଅନୁସାରେ ସେ ଲେଖିଛନ୍ତି, କ'ଣ ଲେଖା ହେଇଛି ମୁଁ ତ ସେଇଟା ଜାଣିନାହିଁ। ତ ବର୍ତ୍ତମାନ ଏଇପଟେ ସିଧା ଏଣ୍ଟ୍ରି କରିକି ଆପଣ ମନ୍ଦିରକୁ ଆସିପାରିବେ। ମନ୍ଦିରକୁ ଗଲା ପରେ ଉପର ସାରା ବହୁତ ସାରା ଜିନିଷ ଅଛି, ଉପରେ ଦେଖିପାରିବେ। ଉପରେ ତ ଆମର ବୁଲା ସରିଯାଇଛି, ବର୍ତ୍ତମାନ ଆମେ ତଳକୁ ଯିବା। ତଳେ ବହୁତ ସାରା ସୁନ୍ଦର ସୁନ୍ଦର ମୂର୍ତ୍ତି ବିକ୍ରି ହେଉଛି। ଏମିତିକି ବୁଦ୍ଧଦେବଙ୍କର ମୂର୍ତ୍ତି ପାଖରୁ ଆରମ୍ଭ କରିକି ବହୁତ ସାରା ମୂର୍ତ୍ତି ବିକ୍ରି, ରାଧାକୃଷ୍ଣ ପାଖରୁ ଆରମ୍ଭ କରିକି ଶିବଲିଙ୍ଗ ପର୍ଯ୍ୟନ୍ତ, ଶିବ ମୂର୍ତ୍ତି ପର୍ଯ୍ୟନ୍ତ, ମହାକାଳ ମୂର୍ତ୍ତି ପର୍ଯ୍ୟନ୍ତ ସବୁ ଜିନିଷ ବିକ୍ରି ହେଉଛି। ତ ମୁଁ ବର୍ତ୍ତମାନ ଆସି ସେଇ ଜାଗାରେ ପହଞ୍ଚି ଯାଇଛି। ଆପଣ ଦେଖିପାରୁଥିବେ, ଛୋଟ ଛୋଟ ଠାରୁ ବଡ଼ ବଡ଼ ପର୍ଯ୍ୟନ୍ତ ବହୁତ ସାରା ମାର୍ବଲରେ ଯେଉଁ ଶଙ୍ଖରେ ତିଆରି ହେଇଥିବା ମୂର୍ତ୍ତି ଅଛି, ଯାହାର ଦାମ ରହିଛି 200ରୁ 500, ପାଖାପାଖି 5000 ପର୍ଯ୍ୟନ୍ତ ବି ଅଛି। ତ ଆପଣ ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତିକୁ ଦେଖିଲେ ନେବା ପାଇଁ ତ ଇଚ୍ଛା ହେବ ନିହାତି। ତ ଯଦି ବି ଏ ଜାଗାକୁ ଆସୁଛନ୍ତି, ଆପଣ ଏ ମୂର୍ତ୍ତିକୁ ଦେଖିବେ, ତ ଯଦି ପସନ୍ଦ ହୁଏ ନିହାତି ସାଙ୍ଗରେ ନେଇକି ଯିବେ, କାରଣ ବହୁତ ସୁନ୍ଦର ହେଇଛି। ଆଉ ଏ ପ୍ରାଇସ୍ ବି ଯାହା ଅଛି, ଅବଶ୍ୟ ମାର୍କେଟ ପ୍ରାଇସ୍ ଠାରୁ ଟିକେ ଅଧିକ ଅଛି, ତଥାପି ମନଲୋଭା ଜିନିଷ। ଏ ଜାଗାରେ ବହୁତ ସାରା ଜିନିଷ ଅଛି, ଯେଉଁଟାକି ବହୁତ ଆଟ୍ରାକ୍ଟ କରୁଛି। ବହୁତ ସୁନ୍ଦର ସୁନ୍ଦର ଜିନିଷ ମଧ୍ୟ ଅଛି ଏ ଜାଗାରେ। ଆମର ବୁଲାବୁଲି ସରିଯାଇଛି ପାଖାପାଖି। ଏଠି କ'ଣ ଟିକେ ଖାଇ ପିଇ ସାରିଲା ପରେ ବାହାରେ ସବୁ ଆଇଟମ୍ ମିଳିଯାଉଛି ଆପଣଙ୍କୁ, ଏମିତିକି ଥଣ୍ଡା ପାଖରୁ ଆରମ୍ଭ କରି ଲେମ୍ବୁ ପାଣି ପର୍ଯ୍ୟନ୍ତ। ଯଦି ଆପଣ କିଛି ଫ୍ରୁଟ୍ସ ଖାଇବା ପାଇଁ ଚାହୁଁଛନ୍ତି, ଏଠି ବି ସେସବୁ ଆଭେଲେବୁଲ୍ ଅଛି। ଏଠୁ ଖାଇସାରିଲା ପରେ ଆମେ ବର୍ତ୍ତମାନ ଏବେ ଯିବା କେଉଁଠି ନା ଅଶୋକ ଯେଉଁ ଥିଲେ, ସମ୍ରାଟ ଅଶୋକଙ୍କର ଯେଉଁ ଶିଳାଲିପି ଅଛି, ସେଇଟା କେଉଁଠି ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ଯେମିତିକି ମୁଁ ପ୍ରଥମରେ କହୁଥିଲି, ଆସିଲା ପୂର୍ବରୁ ଧଉଳିର ଜଷ୍ଟ ଟିକେ ପୂର୍ବରୁ ବାମ ସାଇଡ଼୍ରେ ପଡ଼ିବ, ବାଁ ପଟ ସାଇଡ଼୍ରେ ଅଛି। ବର୍ତ୍ତମାନ ଆମେ ଆସି ଏଠି ପହଞ୍ଚି ଯାଇଛୁ ଅଶୋକଙ୍କର ଯେଉଁଠି ଥିଲା ଶିଳାଲିପି, ସେଇ ଜାଗାରେ। ତ ବର୍ତ୍ତମାନ ଯଦି ଆପଣ ସେଠିକି ଆସୁଛନ୍ତି, ତ ଏଠିକି ନିହାତି ଆସନ୍ତୁ। ଏଠି ବୁଲିବା ପରେ କିଛି ସମୟ ବହୁତ ଶାନ୍ତି ଲାଗିବ, କାହିଁକି ନା ବର୍ତ୍ତମାନ ଏଇ ଯେଉଁ ଜାଗାରେ ମୁଁ ଅଛି, ଏଇ ଜାଗାରୁ ତଳକୁ ଅନେଇଲେ ଏଇଟା ପାର୍କ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ ସଫାସଫି ହେଉଛି, ଯଦି ପତ୍ର ପତ୍ର ପଡ଼ିଥିଲା ଏଠି ସଫାସଫି ହେଉଛି। ତ ଏଠୁ ଗଲା ପରେ ଆପଣଙ୍କୁ ଟିକେ ଆଗରେ ଦେଖିବାକୁ ମିଳିବ ଗୋଟେ ବହୁତ ସୁନ୍ଦର ପାର୍କ। ତ ଏଇ ପାର୍କରେ ଆପଣ ବସିପାରିବେ। ଏଠି ବସି ସାରିଲା ପରେ ଆପଣ ଅଶୋକଙ୍କର ଶିଳାଲିପି ଦେଖି ସାରିଲା ପରେ ଏଠୁ ଆପଣ ରିଟର୍ନ ଯାଇପାରିବେ। ତ ମୁଁ ବର୍ତ୍ତମାନ ପାହାଡ଼ ଉପରେ ଅଛି। ପାହାଡ଼ ଉପରୁ ମୋତେ କିଛି ଏମିତି ଦୃଶ୍ୟ ଲାଗୁଛି, ତଳକୁ ଅନେଇଲେ ବହୁତ ଶାନ୍ତି ଲାଗୁଛି, ବହୁତ ସୁନ୍ଦର ବି ମଧ୍ୟ ଲାଗୁଛି। ଭିତରକୁ ଆଉ ବହୁତ ଜାଗା ଅଛି, ତ ବର୍ତ୍ତମାନ ସମୟ ନାହିଁ, ତ ମୁଁ ଆଉ ଆପଣଙ୍କୁ ସେ ଜାଗାକୁ ନେଇକି ଯାଇପାରୁନି। ତ ବର୍ତ୍ତମାନ ଆମେ ଯିବା ସେ ଜାଗାକୁ ଯେଉଁ ଜାଗାରେ କି ଅଛି ଅଶୋକଙ୍କର ଶିଳାଲିପି। ସେଠି କ'ଣ ଲେଖା ହେଇଛି ତାକୁ ବି ଦେଖିବା, ଆଉ କେଉଁ ଭାଷାରେ ଲେଖା ହେଇଛି ତାକୁ ଦେଖିବା।
ଧଉଳିରେ ବୁଲି ସାରିଲା ପରେ ଏଇ ଜାଗାଟା ଆସିକି ବୁଲନ୍ତୁ, ବଢ଼ିଆ ଲାଗିବ। କାହିଁକିନା ଏଠି ବହୁତ ସୁନ୍ଦର ପାର୍କ ଅଛି, ଆଉ ସେପଟ ସାଇଡ଼୍ରେ ଫିଷ୍ଟ କରିବାକୁ ବି ଜାଗା ଅଛି। ଆପଣମାନେ ଆସନ୍ତୁ, ଏଇ ଜାଗାରେ ବୁଲନ୍ତୁ, ବୁଲିକି ମଜା ନିଅନ୍ତୁ, ବଢ଼ିଆ ଲାଗୁଛି। ଏଠି ପାଣି ସ୍ପ୍ରେ ହେଉଛି, ମୁଁ ଦେଖାଉଛି କ୍ୟାମେରା। ଏଠି ପାଣି ସ୍ପ୍ରେ ବି ହେଉଛି, ଆଉ ଏମିତି ପାହାଚ ଅଛି, ଆଉ ସେଇଠି ସେଇ ସାଇଡ଼୍ରେ ଅଛି
ଯେଉଁ ଥିଲା କି ଅଶୋକଙ୍କର ଶିଳାଲିପି ଅଛି। ବର୍ତ୍ତମାନ ଆମେ ସେଇଠିକି ଯିବା, ସେଠି ଯାଇକି ଦେଖିବା କ'ଣ ଅଛି ସେ ଜାଗାରେ। ଯେଉଁ ଶିଳାଲିପିର କଥା ବର୍ତ୍ତମାନ ଆମେ ଏ ପର୍ଯ୍ୟନ୍ତ ବି ଆଲୋଚନା କରିକି ଆସୁଥିଲେ, ଅଶୋକଙ୍କର ଶିଳାଲିପି ଅଛି, ଯେଉଁକି ହାତରେ ସେ ଲେଖିଥିଲେ। ବର୍ତ୍ତମାନ ଆମେ ଏଇଟା ହେଉଛି ସେଇ ଜାଗା। ଏଇଟା ଲକ୍ ପକା ହେଇକି ରହିଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ସେଇ ଜାଗା। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି କେତେ କ'ଣ ଲେଖା ହେଇଥିଲା ଆଉ କେଉଁ ଭାଷାରେ ଲେଖା ହେଇଥିଲା, ସେ କ'ଣ କ'ଣ ଲେଖା ହେଇଥିଲା, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି। ଆପଣ ଚାହିଁଲେ ଆକୁ ଭଲସେ ଦେଖି ପାରିବେ। ଯଦି ବି ଆପଣ ଏଇ ଜାଗାକୁ ଆସୁଛନ୍ତି, ଭଲସେ ଦେଖନ୍ତୁ ଏଇ ଜାଗା। ତ ଉପରେ ଗୋଟେ ରହିଛି ହାତୀ, ଗୋଟେ ହାତୀ ପାଖରେ ରହିଛି ଏଇସବୁ ଲେଖା, ଯେଉଁଟାକି ବନ୍ଦ କରାହେଇଛି, ଯେଉଁଟାକି ତାଲା ପକେଇକି ଲକ୍ କରାହେଇ ବନ୍ଦ କରାହେଇଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଭଲସେ। ତ ଆପଣ ଦେଖନ୍ତୁ, ମୁଁ ଭିତରକୁ କ୍ୟାମେରା ସେଲ୍ଫି ଷ୍ଟିକ୍ ସାହାଯ୍ୟରେ ଭିତରକୁ ନେଇକି ଦେଖାଉଛି।
ସେଇଠୁ ବାହାରକୁ ବାହାରିଲା ପରେ ଆପଣମାନଙ୍କୁ ଏଠି ମିଳିଯିବ ସାଇନ୍ ବୋର୍ଡ଼, ଯେଉଁଟାକି ଆପଣଙ୍କର ଅଶୋକଙ୍କର ଶିଳା ଯେଉଁ ଲେଖା ଅଛି। ସେଠି କ'ଣ କ'ଣ ଲେଖା ହେଇଛି, ଓଡ଼ିଆରେ ଲେଖା ହେଇଛି, ଆଉ ଏଠି ଅଲଗା ଅଲଗା ୱାର୍ଡ଼ରେ ବି ଲେଖା ହେଇଛି, ଇଂଲିଶ ଆଉ ହିନ୍ଦୀରେ ବି ମଧ୍ୟ ଲେଖା ହେଇଛି। ଆପଣ ସେଟାକୁ ଆସିଲେ ଦେଖିପାରିବେ। ତ ବର୍ତ୍ତମାନ ମୋର ତ ଏଠି ଭିଡ଼ିଓ ବନେଇବା ସରିଯାଇଛି। ବର୍ତ୍ତମାନ ମୁଁ ସେଠୁ ଆସିକି ମେନ୍ ରୋଡ଼ରେ ପହଞ୍ଚି ଯାଇଥିଲି, ଯେଉଁ ଜାଗାରେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ମୁଁ ସକାଳେ ଦେଖିକି ଯାଇଥିଲି। ଯଦି ବି ଆପଣ ମୂର୍ତ୍ତି ନେବା ପାଇଁ ଚାହୁଁଛନ୍ତି, ଏଇ ଜାଗାକୁ ପଳେଇ ଆସନ୍ତୁ, ଯେଉଁଟାକି ଧଉଳି ଛକ ଉପରେ ଅବସ୍ଥିତ, ଯେଉଁଟାକି ଧଉଳି ଯେଉଁଠି 3 କିଲୋମିଟର ଲେଖା ହେଇଛି, 3 କିଲୋମିଟର ପାଖରେ ଏଇ ଜାଗାଟା ଅଛି। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି, ସବୁ ପ୍ରକାରର ମୂର୍ତ୍ତି ଅଛି। ଯଦି ବି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଦୟାକରି ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ଗୋଟେ ସେୟାର କରନ୍ତୁ। ଯଦି ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।